ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜିଠାରୁ ଯେଉଁ ଆମ ଓଡ଼ିଶାରେ ପାଖାପାଖି ଏ ମାସର ଶେଷ ପର୍ଯ୍ୟନ୍ତ ଖରା ଟାଣ କରିବା ସହିତ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇଥାନ୍ତା, କିନ୍ତୁ ହଠାତ୍ ପାଗରେ କିଛି ଚେଞ୍ଜେସ୍ ଆସିଛି। ୱେଦର ଫରକାଷ୍ଟର ଲାଟେଷ୍ଟ ଅପଡେଟ୍ ଅନୁସାରେ କିଛି କିଛି ଜିଲ୍ଲାମାନଙ୍କରେ ଆଜି ବି ମଧ୍ୟ ଭଲ ବର୍ଷା ଦେଖିବା ପାଇଁ ମିଳିପାରେ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ମଧ୍ୟ ହେଇପାରେ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତ ଲଘୁଚାପ ପ୍ରଭାବରୁ ନୁହେଁ, କାହିଁକି ନା ଏ ବର୍ଷା ହେବ ତ କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବ, ଆଉ ଯେଉଁ ମରୁଡ଼ି ପରିସ୍ଥିତି ଉପୁଜିଛି ତ ସେ ସମସ୍ୟାରୁ ଆମେମାନେ ବାହାରି ପାରିବା କି ନାହିଁ, କି ଆଗକୁ ମରୁଡ଼ି ପରିସ୍ଥିତି ଆହୁରି ସୁଦୃଢ଼ ହେବ କି କ'ଣ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଏବଂ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଯାହା କିଛି ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜି ବି ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହେବ, କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ମଧ୍ୟ ହେବ। ତ ଆଉ କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ଅଳ୍ପ କିଛି ସମୟ ପାଇଁ ଭଲ ବର୍ଷା ହେବ, ହଠାତ୍ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ଖରା ଛାଇର ଖେଳ ମଧ୍ୟ ଦେଖିବା ପାଇଁ ମିଳିପାରେ। ଆଉ ଏସବୁ କାହିଁକି ହେବ ନା ଆପଣମାନେ ଭାବୁଥିବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା ତାର ପ୍ରଭାବରେ, ସେମିତି ନୁହେଁ, କିନ୍ତୁ ଲଘୁଚାପ ସମ୍ପୂର୍ଣ୍ଣ ମାତ୍ରାରେ ଦୁର୍ବଳ ହେଇସାରିଛି। ଲଘୁଚାପ ପ୍ରଭାବରେ ବର୍ଷା ଆଉ ଦେଖିବା ପାଇଁ ମିଳିବ ନାହିଁ। ଆଉ କିମ୍ବା ଆଉ କିଛି ଭାଇମାନେ ଭାବୁଥିବେ କି ମୌସୁମୀ ବାୟୁ ସକ୍ରିୟ ମଧ୍ୟ ହେଇଗଲା, ତ ସେମିତି ମଧ୍ୟ ନୁହେଁ। ବର୍ତ୍ତମାନ ଗତକାଲିଠାରୁ ମୌସୁମୀ ବିରତି ଚାଲିଛି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଜିନିଷ ଏ ବର୍ଷ ଦେଖିବା ପାଇଁ ମିଳୁଛି କି ଯେତେବେଳେ ମୌସୁମୀ ବିରତି ହେଉଛି, ସେ ସମୟରେ ଭଲ ବର୍ଷା ଦେଖିବା ପାଇଁ ମିଳୁଛି। ଗତ କିଛି ଦିନ ତଳେ ଯେଉଁ ମୌସୁମୀ ବିରତି ହେଇଥିଲା, ତ ସେ ସମୟରେ ମଧ୍ୟ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେଇଥିଲା। ଆଉ ଏବେ ଗତକାଲିଠାରୁ ଯେଉଁ ମୌସୁମୀ ବିରତି ରହିଛି, ଯାହା କିଛି ଆକଳନ ଲଗାଯାଉଥିଲା କି ବିଭିନ୍ନ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସାରା ଓଡ଼ିଶାରେ କୌଣସି ବି ଜିଲ୍ଲାମାନଙ୍କରେ ବର୍ଷା ହେବ ନାହିଁ। ଆଉ ନିଅଣ୍ଟିଆ ବର୍ଷାର ପରିମାଣ ଏତେ ମାତ୍ରାରେ ରହିବ କି ଅଗଷ୍ଟ ଶେଷ ସୁଦ୍ଧା 50% କମ୍ ବର୍ଷା ସାରା ଓଡ଼ିଶାରେ ରେକର୍ଡ କରାଯାଇପାରେ। କିନ୍ତୁ ପୁଣି ଥରେ ଏକ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିବା ପାଇଁ ମିଳୁଛି କି ବର୍ତ୍ତମାନ ମୌସୁମୀ ବିରତି ଥାଇ ମଧ୍ୟ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେଉଛି। କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଗକୁ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇପାରେ। ଏଇଥିପାଇଁ କାରଣ ମୌସୁମୀ ବିରତି ଥିଲେ ମଧ୍ୟ ଏକ ଟ୍ରପଲାଇନ୍ ଯେଉଁ ସୃଷ୍ଟି ହେଇଛି, ଯାହାକି ହିମାଳୟ ପାଦଦେଶ ପର୍ଯ୍ୟନ୍ତ ବ୍ୟାପିଛି, ତ ଯାହାର ପ୍ରଭାବରେ ଭଲ ବର୍ଷା ଦେଖିବା ପାଇଁ ମିଳୁଛି। ଯାହା ବି ହେଉ, କୃଷକ ଭାଇମାନେ ଆମର ଏଇ ଆଶା କରୁଥିଲେ କି ବର୍ଷା ହେଉ, ଯେଉଁଥିପାଇଁ କି ହେଉ, ଲଘୁଚାପ ପାଇଁ ହେଉ କିମ୍ବା ମନସୁନ୍ ସକ୍ରିୟ ପାଇଁ ହେଉ କିମ୍ବା ଟ୍ରପଲାଇନ୍ ପାଇଁ ହେଉ କିମ୍ବା ମୌସୁମୀ ବିରତି ହେଲେ ଯଦି ବର୍ଷା ହେଉଛି, ତାହେଲେ ଆମର ମୌସୁମୀ ବିରତି ଦରକାର, କିନ୍ତୁ ବର୍ଷା ଆମର ଆବଶ୍ୟକ। ତ ମୌସୁମୀ ବାୟୁ ଆମ ଓଡ଼ିଶାରେ ଥାଇ ମଧ୍ୟ ନଥିଲା ଭଳିଆ ସହିତ ସମାନ। ତେଣୁକରି ବର୍ତ୍ତମାନ ଯେଉଁ ବର୍ଷା ହେଉଛି, କୃଷକ ଭାଇମାନଙ୍କ ପାଇଁ ନିହାତି ଉପଯୋଗୀ ଏ ବର୍ଷା, କାରଣ ବର୍ତ୍ତମାନ ଅଧିକାଂଶ ଜିଲ୍ଲାମାନଙ୍କରେ କୃଷି କାର୍ଯ୍ୟ ଚାଲିଛି, କୃଷି କାର୍ଯ୍ୟ ସରିବା ପାଇଁ ମଧ୍ୟ ବସିଲାଣି। ଯାହା ବି ହେଉ, ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆଜି ବର୍ଷା ହେବ। ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ। ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ନୟାଗଡ଼, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ତ ଏ ସବୁ ଜିଲ୍ଲାମାନଙ୍କରେ ହାଲକା ପାଗ କୋହଲା କରିବା ସହିତ ମଝିରେ ମଝିରେ ଭଲ ବର୍ଷା ହେଇପାରେ। ଖରା ଛାଇର ଖେଳ ମଧ୍ୟ ଦେଖିବା ପାଇଁ ମିଳିପାରେ। ଯାହା ବି ହେଉ, ବର୍ଷା ହେବ, ଟ୍ରପଲାଇନ୍ ପ୍ରଭାବରେ ବର୍ଷା ହେବ। କିନ୍ତୁ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ କି ଆଗକୁ ପରିସ୍ଥିତି କ'ଣ ରହୁଛି, କାରଣ ମୌସୁମୀ ବିରତି ଅଲରେଡ଼ି ଆରମ୍ଭ ହେଇଗଲାଣି, ଖରା ଟାଣ ମଧ୍ୟ ରହୁଛି କିମ୍ବା ବର୍ଷା ଆଗକୁ ହେଉଛି ବା କିମ୍ବା ନିଅଣ୍ଟିଆ ବର୍ଷାର ସମସ୍ୟା ଆହୁରି ଜଟିଳ ହେଉଛି। ତ ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।